ଆଜି ଗୁରୁପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା କହନ୍ତି। ସାରା ଭାରତବର୍ଷ ଆଜି ବ୍ୟାସ ପୂର୍ଣ୍ଣିମା। ଆଜି ଆମର ଗୁରୁଦେବ ଏଇ ଆଶ୍ରମଟି ଶ୍ୟାମାଶଙ୍କରମଠରେ ପ୍ରତିଷ୍ଠିତ କରିଥିଲେ। ଆମେ ସେଇ ଗୁରୁ ପୂଜା ଆଜି କରିଛୁ। ବହୁ ଲୋକ ଆସିଥିଲେ, ବହୁ ଲୋକଙ୍କର ସମାଗମ ହେଇଥିଲା। ଆମର ଏଠି କୁନି କୁନି ପିଲାମାନେ ଇଏ କରି ଓଡ଼ିଶୀ ନୃତ୍ୟ କରି ବାବାଙ୍କୁ ଆରାଧନା କରିଥିଲେ। ଏହିପରି ଭାବରେ ସକାଳୁ ଚାଲିଲା, ସନ୍ଧ୍ୟାବେଳେ ନାମ ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ ନାମ ଚାଲିବ। ତା ଛଡ଼ା ମଧ୍ୟ ଏଇ ମାସ ଯାଏ ଆମ ନାମ ସକାଳରୁ ରାତି ପର୍ଯ୍ୟନ୍ତ ଚାଲିବ।
ଗୁରୁପୂର୍ଣ୍ଣିମା ଆଜି ତ ଦେଶ ସାରା, ରାଜ୍ୟ ବାହାରେ ସବୁଆଡ଼େ ବହୁତ ସୁନ୍ଦର ଭାବେ ଉତ୍ସବ ପାଳନ କରାହେଉଛି। ଆମ ଭୁବନେଶ୍ୱର ଶ୍ୟାମାଶଙ୍କରମଠରେ ବି ଆଜି ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ କରାହେଉଛି। ସୁନ୍ଦର ଭାବେ ସଜ୍ଜିତ ହେଇଛି। ସକାଳୁ ହୋମ ଯଜ୍ଞ ସବୁ ହେଇଥିଲା ଘଣ୍ଟା ଶଙ୍ଖ ହୁଳହୁଳିରେ। ଆଉ ମୁଁ ଗୁରୁଦେବଙ୍କର ଜଣେ ସାମାନ୍ୟ ଭକ୍ତ, ମୁଁ ବି ଆସିଛି। ଆଜି ରବିବାର ବୋଲି ଟିକେ ଗହଳି ଅଧିକ ହେଇଛି, ଭଲ ବି ଲାଗୁଛି। ଭକ୍ତମାନେ ସବୁ ଆସିଛନ୍ତି, ପ୍ରବଚନ ହେଇଛି, ନାମ କୀର୍ତ୍ତନ ଏବେ ତ ଚାଲିଛି। ସକାଳୁ ଚାଲିବ, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ନାମ କୀର୍ତ୍ତନ ଚାଲିବ। ପ୍ରସାଦ ସେବନ ହେଉଛନ୍ତି, ପ୍ରସାଦ ସେବନ ହେଉଛି। ଯଜ୍ଞ ହେଲା, ନାମ ହେଲା, କୀର୍ତ୍ତନ ତ ଚାଲିଛି ସକାଳୁ। ଆରତୀ, ପୂଜା, ପ୍ରବଚନ, ନୃତ୍ୟର ଗୋଟେ ଫଙ୍କସନ୍ ହେଇଥିଲା, ଛୋଟ ପିଲାଙ୍କର ନୃତ୍ୟର। ଆଉ ଜଗନ୍ନାଥ ଠାକୁରଙ୍କର ସବୁ ସୁନ୍ଦର ଭାବେ ତ ଦେଖୁଛନ୍ତି ମଠରେ ଆପଣମାନେ ତ, ଆପଣଙ୍କ କ୍ୟାମେରା ବନ୍ଦୀ ହେଲା ଆଜି ସବୁ। ଆଉ ଏଇ ସୁଯୋଗ ଆଜି ବି ସୁଖବର ଗୋଟିଏ ଯେ ତ୍ରୈମାସିକ ଯେଉଁ ଜଗନ୍ନାଥ ସୁଭଦ୍ରା ପତ୍ରିକା ଉନ୍ମୋଚନ ହୁଏ, ଆଜି ମୋର ଆଉ ଗୋଟେ ସଂଖ୍ୟା ଉନ୍ମୋଚନ ହେଲା ଜଗନ୍ନାଥ।